ବର୍ତ୍ତମାନ ମୁଁ ଅଛି ଆପଣଙ୍କର ପାଣିକୋଇଲି ରାଜାମୁଣ୍ଡା ଯେଉଁ ଏନ୍ଏଚ୍ର 20 ନମ୍ବର ଜାତୀୟ ରାଜପଥ ବେଣାପୁର ଛକର ସାନପାଟୁଳି ମୌଜା ଅନ୍ତର୍ଗତ ସେ ସ୍ଥାନରେ ମୁଁ ଛିଡ଼ା ହେଇଛି, ଯେଉଁଠିକି କିଛି ଦୂରରେ ଆପଣଙ୍କର ଯେଉଁ ଗଳି ପୋଲ ତିଆରି ହେଉଛି, ଯାହାକି ଯାଜପୁର ସହରକୁ ସେ ରାସ୍ତା କନେକ୍ସନ୍ କରୁଛି ଏବଂ ଏଠି ଗୋଟେ ଗଳି ପୋଲ ତିଆରି ହେଉଛି। ସେଇ ଗଳି ପୋଲ ଯେଉଁ ଏଆର୍ଏସ୍ କମ୍ପାନୀ ବର୍ତ୍ତମାନ ଏହାକୁ ନିର୍ମାଣ କରୁଛି, ଯେ ଠିକାଦାର ନେଇଛି ଏନ୍ଏଚ୍ଆଇରୁ, ଯେ ଗ୍ରାମବାସୀଙ୍କ କହିବାର ଅଭିଯୋଗ ଯେ ଏନ୍ଏଚ୍ଆଇ ସାଇଟ୍ରୁ ଆପଣ ଦେଖିପାରୁଥିବେ ପ୍ରାୟ 20 ଫୁଟ ହାଇଟ୍ର ମାଟି ଏଠି ଆପଣଙ୍କର ମୋରମ ମାଟି, ଯାହାକି ଏନ୍ଏଚ୍ଆଇ ରାସ୍ତା କାମ ବେଳେ ଏଠୁ ତଡ଼ା ହେଇଥିଲା, ତାକୁ ଏଠାରେ ଷ୍ଟକ୍ କରାହେଇକି ରାସ୍ତାର ସୁରକ୍ଷା ପାଇଁ ସୁରକ୍ଷା ବାଡ଼ ତିଆରି ହେଇଥିଲା। କିନ୍ତୁ ଦୁର୍ବୃତ୍ତମାନେ 2 ଦିନ ହବ ଏ ରାସ୍ତା ସାଇଡ଼ରୁ ମେସିନ୍ ଏବଂ ହାଇୱା ଯୋଗେ 200-300 ମିଟର ହାରାହାରି ଲମ୍ବର ମାଟି ସେମାନେ ଏଠୁ ଉଠାଇ ନେଇଛନ୍ତି ଏବଂ ଏହାକୁ ଅନ୍ୟ କୌଣସି ସ୍ଥାନରେ ବିକ୍ରି କରିଛନ୍ତି କିମ୍ବା ତାକୁ ଅନ୍ୟ କୌଣସି କାର୍ଯ୍ୟରେ ଲଗାଇଛନ୍ତି, ଯାହାକି ଗ୍ରାମବାସୀମାନେ ଆଜି ଅଭିଯୋଗ କରିଛନ୍ତି। ମୋ ପାଖରେ ମଧ୍ୟ ଅଛନ୍ତି ସେ ଗ୍ରାମର ଜିଲ୍ଲା ପରିଷଦ, ସେ ଅଞ୍ଚଳ ଜିଲ୍ଲା ପରିଷଦ ଅଛନ୍ତି, ଗାଁର ବି ମୁଖିଆ ଅଛନ୍ତି। ସମସ୍ତେ ଆଜି ଅଭିଯୋଗ କରୁଛନ୍ତି ଯେ ଏ ମାଟି ବର୍ତ୍ତମାନ ଏଆର୍ଏସ୍ଏସ୍ ସହିତ କୌଣସି ମାଫିଆ, ଏ ଅଞ୍ଚଳର ମାଫିଆମାନେ ମିଶି ଏ କାର୍ଯ୍ୟ କରିଛନ୍ତି। ଯାହାକି ଏଇ ଦେଖନ୍ତୁ, ଏଇ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ଏଇ ଯେଉଁ ଏନ୍ଏଚ୍ ରାସ୍ତା ହେଇଛି, ତାର ଯେଉଁ ଡ୍ରେନ୍ ସିଏ ମଧ୍ୟ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି।
ଏ ବିଷୟରେ ତ ଆଜ୍ଞା ଆମେ କନଫର୍ମ କିଛି ନା, ଆମେ ଖାଲି ଆମ ଜାଣିବାରେ ଯେ ଏଆର୍ଏସ୍ ଯେହେତୁ ଏଠି କାମ କରୁଛି, ସିଏ ମାଟି ନେଇଥାଇପାରେ କି ଅନ୍ୟ କାହାକୁ କୋଅପରେଟ୍ କରିକି ଯଦି ପବ୍ଲିକ ଆଉ ଦେଇପାରେ, ଆମେ ଜାଣିନୁ। ଅନୁସନ୍ଧାନ କଲା ପରେ ଜଣାପଡ଼ିବ।
ନିକଟରେ ରାସ୍ତା ଏନ୍ଏଚ୍ଆଇ 20ର ରାସ୍ତାର ମାନେ ରାସ୍ତାର କାର୍ଯ୍ୟ ଚାଲୁଥିବା ସମୟରେ ବ୍ରିଜ୍ କାମ ଚାଲିଛି, ଯିଏକି ବ୍ରିଜ୍ର ଠିକାଦାର ଯିଏକି ଏଆର୍ଏସ୍ଏସ୍, ଯିଏକି ଗୋଟେ କମ୍ପାନୀ ନେଇଛି, ସେ କମ୍ପାନୀ ଏଠି କିଛି ଦିନ ପୂର୍ବରୁ ଆମେ ଦେଖିଛୁ ଆମର ସାନପାଟୁଳି ମୌଜାର ଡ୍ରେନେଜ୍ ହେଇଛି। ଡ୍ରେନେଜ୍ ତଳେ, ଡ୍ରେନେଜ୍ ସାଇଡ଼୍ରେ କିଛି ମୋରମ ମାଟି ସେଟା ସବୁ ରଖା, ମୋରମ ଆଉ ଯେଉଁ ଗେଟି ମେଟାଲ ସବୁ ଥିଲା। କିଛି ଯିଏକି ମାଫିଆ ହଉ କିମ୍ବା ଆମ ଏଇ ଏଆର୍ଏସ୍ଏସ୍ର ଲୋକ ହୁଅନ୍ତୁ, ତାଙ୍କ ମିଳିତ ସହଯୋଗରେ ଏ ଜିନିଷ ସବୁ ହେଇଛି, ଯାହାଫଳରେ କି ଡ୍ରେନେଜ୍ ତଳୁ, ମାଟି ତଳୁ, ଏନ୍ଏଚ୍ର କଡ଼ରୁ ମିନିମମ୍ 200-300 ମିଟର ମାଟି ଖୋଳି ନେଇଯାଇଛନ୍ତି, ଯାହାଫଳରେ କି ଗୋରୁ ଗାଈ ରାସ୍ତା ତଳୁ ଗଳି ପଡ଼ୁଛନ୍ତି ଏବଂ ଡ୍ରେନେଜ୍ ଆଉ 2-4 କି ମାସେ ଭିତରେ ଏ ଡ୍ରେନେଜ୍ ବି ଗଳି ପଡ଼ିବ।
2 ଦିନ ହେବ କିଛି ଲୋକ ରାତିରେ ରାସ୍ତା କଡ଼ରୁ ମୋରମ ତାଡ଼ି ନେଇ ବିକି ଦେଇଛନ୍ତି।
କେଉଁ ରାସ୍ତା ସାଇଡ଼ରୁ?
ଏନ୍ଏଚ୍। ହଁ, ଏଇଠୁ ମୁଁ ଯୋଉଠି ଠିଆ ହେଇଛି ପଛଆଡ଼ୁ ପୁରା ତାଡ଼ି ନେଇ ବିକି ଦେଇଛନ୍ତି। ଆଉ ଟ୍ରିପ୍ରୁ କମ୍ ହେବନି, 100 ମିଟର ଉପରେ ତାଡ଼ି ନେଇ ବିକି ଦେଇଛନ୍ତି।
ଅନୁମାନ କରୁଛନ୍ତି?
ଆମେ ଜଣେଇଥିଲୁ ଏନ୍ଏଚ୍ ଟିମ୍କି, ସେ ଏନ୍ଏଚ୍ ଟିମ୍ ଆଜି ଆସିଛନ୍ତି। ତାପରେ ଆଉ ଯାହାକୁ ଗାଁ ଗ୍ରାମବାସୀରେ ଯାଇକି ଜଣେଇଲୁ। ଆମର ସନ୍ଦେହ ଏ ପାଖରେ କିଛି ଲୋକାଲ ଲୋକ ଅଛନ୍ତି, ଯେଉଁ ଏନ୍ଏଚ୍ ଟିମ୍ ସେ ସରି ଯେଉଁ ଏଆର୍ଏସ୍ ଟିମ୍ କାମ କରୁଛି, ତା ସହିତ କିଛି ଲୋକାଲ ଲୋକ ସପୋର୍ଟ ଅଛନ୍ତି। ସେ ନେଇକି ପ୍ରାଇଭେଟ୍ ଲ୍ୟାଣ୍ଡରେ ବିକୁଛନ୍ତି ଏସବୁ।
ଏ ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ଦାୟୀ କରିଛନ୍ତି ଏଠାରେ ଠିକା କାର୍ଯ୍ୟ କରୁଥିବା ଏଆର୍ଏସ୍ଏସ୍ କମ୍ପାନୀ ଏବଂ ତା ସହିତ ମିଳିତ କିଛି କୁଚକ୍ରୀ ଲୋକ ଏବଂ ମାଫିଆ ଯେଉଁମାନେ ଏ ମାଟି ଗୋଟେଇଛନ୍ତି। ଏବଂ ଏମାନେ ମଧ୍ୟ ଏନ୍ଏଚ୍ଆଇରେ ଯେଉଁ ପେଟ୍ରୋଲିଂ ଟିମ୍ ଅଛି, ଏନ୍ଏଚ୍ଆଇରେ ମଧ୍ୟ ଏମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଏନ୍ଏଚ୍ଆଇରେ ବର୍ତ୍ତମାନ ଗାଡ଼ି ମଧ୍ୟ, ପେଟ୍ରୋଲିଂ ଗାଡ଼ି ଆପଣ ଦେଖିପାରୁଥିବେ, ହଜାର ଏମର୍ଜେନ୍ସି ଗାଡ଼ି ମଧ୍ୟ ପହଞ୍ଚିଛି। ସେମାନେ ମଧ୍ୟ ଆ ଉପରେ ଅନୁସନ୍ଧାନ କରୁଛନ୍ତି ଏବଂ ଅଭିଯୋଗ ତାଙ୍କର ଉପରିସ୍ଥ ଅଧିକାରୀଙ୍କ ଅଭିଯୋଗ କରୁଛନ୍ତି। ମୁଁ ଯାଜପୁରରୁ ଧରିତ୍ରୀ ଲାଇଭ୍ ପବିତ୍ର ମହାନ୍ତି।